ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଭାଗ୍ୟ ହାତେ ଡୋରି ସିରିଏଲରେ ଆସିଲେ ନୂଆ ହିରୋଇନ୍। ଆଗରୁ ସୁହାନୀ ଚରିତ୍ରରେ ଅଭିନୟ କରୁଥିବା ଲିପ୍ସା ଚେଞ୍ଜ ହୋଇଯାଇଛନ୍ତି। ଲିପ୍ସାଙ୍କ ଜାଗାରେ ଆସିଥିବା ସେହି ନୂଆ ହିରୋଇନ୍ ହେଉଛନ୍ତି ଆଗରୁ ଜି ସାର୍ଥକରେ ଦମଦାର ପ୍ରଦର୍ଶନ ଦେଖାଇ ସାରିଥିବା ମୋ ଅଗଣାର ତୁଳସୀ ତୁ ସିରିଏଲର ଅଭିନେତ୍ରୀ ହିରଣ୍ମୟୀ। ପୁରୁଣା ସୁହାନୀ ଅର୍ଥାତ୍ ଲିପ୍ସା କ'ଣ ପାଇଁ ସିରିଏଲ ଛାଡ଼ିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନଥିଲେ ମଧ୍ୟ ତରଙ୍ଗ ଟିଭି ଗତକାଲି ଏକ ପ୍ରୋମୋ ରିଲିଜ୍ କରି ନୂଆ ହିରୋଇନ୍ର ଏଣ୍ଟ୍ରି କରିଛି। ତେବେ ଆପଣମାନେ ଗତକାଲିର ଭାଗ୍ୟ ହାତେ ଡୋରି ସିରିଏଲର ପ୍ରୋମୋ ନିଶ୍ଚୟ ଦେଖିଥିବେ। ସେହି ପ୍ରୋମୋ ମାଧ୍ୟମରେ ହିରଣ୍ମୟୀକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ସୁହାନୀ ଚରିତ୍ରରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଜି ସାର୍ଥକରେ ମୋ ଅଗଣାର ତୁଳସୀ ତୁ ସିରିଏଲରେ ହିରଣ୍ମୟୀକୁ ତୁଳସୀ ଚରିତ୍ରରେ ଦେଖିବାକୁ ପାଉଥିଲେ, କିନ୍ତୁ ଏବେ ଭାଗ୍ୟ ହାତେ ଡୋରି ସିରିଏଲରେ ସୁହାନୀ ଚରିତ୍ରରେ ନଜର ଆସିବେ। ଆପଣମାନଙ୍କ ମତ ଅନୁଯାୟୀ ସୁହାନୀ ଚରିତ୍ର ପାଇଁ କିଏ ଫିଟ୍, ପୁରୁଣା ସୁହାନୀ ଲିପ୍ସା ନା ଏବେ ଆସିଥିବା ହିରଣ୍ମୟୀ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଏହିପରି ଅଧିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।